ମୃତ୍ୟୁ ଘଟଣାରେ ନୂଆ ମୋଡ଼, ଜଙ୍ଗଲ ମନ୍ତ୍ରୀଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଲିସ ଆଉ ମନ୍ତ୍ରୀ ଯଦି ଟଙ୍କା ଖାଇବେ, ଆମେ ନ୍ୟାୟ ପାଇବୁ କେମିତି? ଜଙ୍ଗଲ ମନ୍ତ୍ରୀ ନିଜ ପୁଅ ମୁଣ୍ଡରେ ହାତ ରଖି କହିପାରିବେ କି ସେ ଏହି ମାମଲାରେ ସମ୍ପୃକ୍ତ ନାହାନ୍ତି? ତେବେ ଜିଲ୍ଲାପାଳଙ୍କ ପୁଅ ଆକ୍ସିଡେଣ୍ଟ ହୋଇଥିଲେ ପ୍ରଥମେ ମେଡିକାଲ ନେଇଥାନ୍ତେ ନା ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଥାନ୍ତେ? ସରକାର ଆମକୁ ନ୍ୟାୟ ଦେବେନି, ଦୟାକରି ମାମଲା ସିବିଆଇ ହାତକୁ ନିଅନ୍ତୁ। ତେବେ ଏଭଳି ଅଭିଯୋଗ ଆଣିବା ସହ ଅନୁରୋଧ କରିଛନ୍ତି ସୌମ୍ୟଙ୍କ ବାପା। ସେ କହିଛନ୍ତି ଯେ 5T ସଚିବ ଭି.କେ. ପାଣ୍ଡିଆନ ଓ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖେ ନିଜ ପୁଅ ମୁଣ୍ଡରେ ହାତ ରଖି କୁହନ୍ତୁ ଯେ ସେମାନେ ଏହି ଘଟଣାରେ ସମ୍ପୃକ୍ତ ନୁହନ୍ତି ଓ ଏଥିପାଇଁ ସେମାନେ ପଇସା ନେଇନାହାନ୍ତି। ଯଦି ସେମାନେ ସମ୍ପୃକ୍ତ ନୁହେଁ, ତେବେ ଡିଏଫ୍ଓ ସଂଗ୍ରାମ ଓ ଓଆଇସି ମମତା ପଣ୍ଡାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରୁନାହାନ୍ତି? କ'ଣ ପାଇଁ ବିଦ୍ୟା ଭାରତୀଙ୍କୁ ଆରେଷ୍ଟ କରାଯାଉନାହିଁ? କ'ଣ ପାଇଁ ତାଙ୍କୁ ଅଧିକରୁ ଅଧିକ ସୁରକ୍ଷା ଦିଆଯାଉଛି? ତେବେ ସୌମ୍ୟଙ୍କ ପିତା ଅଭିରାମ କହିଛନ୍ତି ଯେ ମୋ ପୁଅ ଜଣେ କ୍ଲାସ୍ 1ର ଅଫିସର ଥିଲା। ତାର ମୃତ୍ୟୁ ପରେ 9ଟାରୁ 12ଟା ଯାଏଁ ତାକୁ ରଖାଗଲା। ତାର ଅଣ୍ଡକୋଷ ଓ ଜିଭ କାଟି ଦେଇଥିଲେ। ପ୍ରଥମେ ଡିଏଫ୍ଓ ସେଠାରେ ନଥିଲେ ବୋଲି କହିଥିଲେ, କିନ୍ତୁ ପରେ ଭିଡିଓରୁ ସେ ସେଠାରେ ଉପସ୍ଥିତ ଥିବା ଜଣାପଡ଼ିଥିଲା। 95 ଭାଗ ପଡ଼ିଲା ପରେ ତାର ଆଗେ ଚିକିତ୍ସା ନକରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାର ଜମାନବନ୍ଦୀ କରିବା ଜରୁରୀ ଥିଲା କି? ତେବେ ଯଦି ଜିଲ୍ଲାପାଳଙ୍କ ପୁଅ ଆକ୍ସିଡେଣ୍ଟ ହୋଇଯିବ, ତେବେ ତାର ଆଗ ଚିକିତ୍ସା ହେବ ନା ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯିବ? ତେବେ ଆଇଆଇସି ବିବେକାନନ୍ଦ ସ୍ୱାଇଁ ହେଉଛନ୍ତି ଦୋଷୀ। 12 ତାରିଖ ଦିନ ଘଟଣା ଘଟିଲା ପରେ 13 ତାରିଖ ଦିନ ସୌମ୍ୟଙ୍କ ପରିବାର ବିବେକାନନ୍ଦଙ୍କୁ ଫୋନ୍ କରିଥିଲେ ଓ ତାଙ୍କ କହିବା ଅନୁସାରେ 14 ତାରିଖ ଦିନ ସେ ଅଭିଯୋଗ କରିଥିଲେ। ତେବେ ଡିଏଫ୍ଓ ବିଦ୍ୟାଭାରତୀ ଓ ରୋଷିଆଙ୍କ ନାଁରେ 302 ଓ 120 ଦଫା ଲାଗିଥିଲା, କିନ୍ତୁ ତାଙ୍କୁ ଆରେଷ୍ଟ କରାଗଲା ନାହିଁ କାହିଁକି? ତେବେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସୌମ୍ୟଙ୍କ ବାସଭବନ ସିଲ୍ ମଧ୍ୟ ହୋଇନଥିଲା। ତେବେ ଡିଏଫ୍ଓଙ୍କ ପାଖରେ ଘରର ଚାବି ରହିଥିଲା। ସେମାନେ ମିଶି ସେ ଘରେ ଥିବା ପ୍ରମାଣ ସବୁକୁ ନଷ୍ଟ କରିଲେ। ପୋଲିସ ନିଜେ ପଇସା ଖାଇ ଏଥିରେ ସମ୍ପୃକ୍ତ ରହିଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ତେଣୁ ଏ ସରକାର କିମ୍ବା କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିବେ ନାହିଁ। ସିବିଆଇ ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ। ତେବେ ସବୁ ତଥ୍ୟ ଓ ପ୍ରମାଣ ଥାଇ ବି 2 ମାସ ହେବାକୁ ବସିଲାଣି ମଧ୍ୟ କୌଣସି ସମାଧାନ ମିଳିପାରିନାହିଁ। ତେବେ ଆଉ କିଛି ଦିନ ଏଭଳି ଜେରା ଓ ତଦନ୍ତ କରିବା ପରେ ହୁଏତ କେସ୍ କ୍ଲୋଜ୍ କରିଦିଆଯିବ। ତେବେ କିଛି ଏଭଳି ଭାବରେ ଅଭିଯୋଗ ଆଣିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ଲୋକ। ତେବେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନଙ୍କ କେସ୍ରେ ମୁହଁ ଖୋଲିଥିବା ଡିଏଫ୍ଓଙ୍କ ପୂର୍ବକାଳୀନ ରାତ୍ରି ଜଗୁଆଳି ଯେଉଁଭଳି ଭାବେ ବୟାନ ଦେଇଛନ୍ତି, ତାପରେ ପୁଣି ଥରେ ସୌମ୍ୟଙ୍କ ଘଟଣାରେ ନୂଆ ମୋଡ଼ ଆସିଛି। ତେବେ ଏଥିରେ ଜଙ୍ଗଲ ମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ତେବେ ଘଟଣାକୁ ଆପଣ କିପରି ଦେଖୁଛନ୍ତି? କ'ଣ ପ୍ରକୃତରେ ସେଦିନ ରାତିରେ ସୌମ୍ୟରଞ୍ଜନ ନିଜେ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ ନା ତାଙ୍କୁ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେଇଆଙ୍କ ହାତ ରହିଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ସବୁ ଖବର ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଭିଡ଼ିଓ ସହିତ। ନମସ୍କାର।